କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ କେଲାର ଗ୍ରାମରେ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀମାନଙ୍କର ବହୁତ ବଡ଼ ପର୍ବ ଉତ୍ଥାନ ପର୍ବ। ହଁ ଆଜ୍ଞା, ଗୁଡ୍ ଫ୍ରାଇଡେ। ସମଗ୍ର ପୃଥିବୀରେ ଖ୍ରୀଷ୍ଟିଆନମାନେ ଉପବାସର ସହ ଗିର୍ଜାଗୃହରେ ପ୍ରଭୁ ଯୀଶୁଙ୍କୁ ଆରାଧନା କରିଥାନ୍ତି। ଆଉ ସେହିପରି କେଲାର ଗ୍ରାମରେ ମଧ୍ୟ ଦେଖିବାକୁ ମିଳିଛି। କାରଣ ଏ ଶୁକ୍ରବାର ଦିନ ଯୀଶୁଖ୍ରୀଷ୍ଟଙ୍କୁ ବିନା ଦୋଷରେ କ୍ରୁଶବିଦ୍ଧ କରାଯାଇଥିଲା। ଫଳରେ ମନୁଷ୍ୟର ପାପକୁ ନିଜେ ବହନ କରି ମନୁଷ୍ୟ ଜାତିକୁ ଉଦ୍ଧାର କରିଥିଲେ ଏବଂ ତୃତୀୟ ଦିନ ଅର୍ଥାତ୍ ରବିବାର ଦିନ ମୃତ୍ୟୁର ନାହୁଡ଼ ଭାଙ୍ଗି ଜୀବିତ ହୋଇଥିଲେ। ଏଣୁ ଏ ଦିନକୁ ଯୀଶୁଙ୍କର ଉତ୍ଥିତ ଦିନ ସକାଶେ ଉତ୍ଥାନ ପର୍ବ ଭାବେ ବଡ଼ ଧୁମଧାମରେ ପାଳନ କରାଯାଏ ଏବଂ ନିଜ ଜୀବନକୁ ଏକ ବିପଥଗାମୀରୁ ଉଦ୍ଧାର କରି ଆତ୍ମିକ ଜୀବନ ଅତିବାହିତ କରିବା ପାଇଁ ଦୃଢ଼ ପରିକର ହେବା ପାଇଁ ଯୀଶୁଙ୍କଠାରେ ଗୁହାରି କରନ୍ତି। ରବିବାର ଦିନ ଯୀଶୁଙ୍କର ଉତ୍ଥାନ ଦିବସ ରହିଅଛି। ତାରି ଖୁସିରେ ଲକ୍ଷ୍ମୀପୁର ବ୍ଲକ କେଲାର ଗ୍ରାମରେ ମଧ୍ୟ ବଡ଼ ଧୁମଧାମରେ ଉତ୍ଥାନ ପର୍ବର ପ୍ରସ୍ତୁତି କରୁଥିବା ଦେଖିବାକୁ ମିଳୁଅଛି। ଗ୍ରାମର କୁନି କୁନି ପିଲାଠୁ ଆରମ୍ଭ କରି ଯୁବକ ଯୁବତୀ, ପୁଣି ବୃଦ୍ଧ ମହିଳାମାନେ କବରକୁ ଯାଇ ନିଜ ନିଜ ସମ୍ପର୍କୀୟମାନଙ୍କ କବରକୁ ଲିପାପୋଛା ସହିତ ସଫାସୁତୁରା କରୁଥିବା ଦେଖିବାକୁ ମିଳିଛି। କାରଣ ଯୀଶୁଙ୍କର ଉତ୍ଥାନ ଦିନ ଅର୍ଥାତ୍ ରବିବାର ଦିନ ଗ୍ରାମ୍ୟ ବାଳକ, ପ୍ରାଚୀନଗଣ, ଗୁରୁପାଣି ଗ୍ରାମର ସମସ୍ତ ଖ୍ରୀଷ୍ଟିଆନ ସମାଜ ସମସ୍ତେ ମିଶି କବରକୁ ଯାଇ ପ୍ରାର୍ଥନା କରିଥିବା ସହିତ ଗ୍ରାମବାସୀମାନେ ନିଜ ନିଜ ସମ୍ପର୍କୀୟଙ୍କ କବର ଜାଗାରେ ଛିଡ଼ା ହୋଇ ପ୍ରାର୍ଥନା କରିଥିବା ଦେଖିବାକୁ ମିଳିଛି। ସେ ଖୁସିର ଦିନ ଅର୍ଥାତ୍ ମାନବ ଜାତିର ଉଦ୍ଧାର ଦିନ ପାଇଁ ଆଜି ଛୋଟରୁ ବଡ଼ ସମସ୍ତେ ଉତ୍ଥାନ ପର୍ବ ପାଇଁ ସଜବାଜର ସହିତ ନାଚ ଗୀତ ପୁଣି ଭୋଜି ଭାତ ଖାଇ ଉତ୍ଥାନ ପର୍ବ ପାଳନ କରୁଥିବା ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲାର ପ୍ରଶାନ୍ତ ଖୋସଲାଙ୍କ ରିପୋର୍ଟ, ଆମ ଓଡ଼ିଶା।